ବର୍ତ୍ତମାନ ମଲାକା ଷ୍ଟ୍ରେଟ୍ ୟାନି ମଲାକା ପ୍ରଣାଳୀର ମଧ୍ୟଭାଗ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହା ପ୍ରଭାବରେ 22 ନଭେମ୍ବର, 22nd November ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର, 24th November ପାଖାପାଖି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖ ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ମଧ୍ୟରେ, ଯେମିତି ଆମେ 7 ଦିନ ପାଇଁ ଫୋରକାଷ୍ଟ ଦେଇଥାଉ, ଆଗାମୀ 7 ଦିନ ମଧ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଓଡ଼ିଶା ରାଜ୍ୟ ଉପରେ। 7 ଦିନ ପରେ ଆମେ ଯଦି ଦେଖିବା, ଆମର ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ ସେଥିରେ ଦିଆହେଇଛି, କିନ୍ତୁ ଡେ ଯେମିତି ଦିନ ପାଖକୁ ପାଖକୁ ଆସିବ, 7 ଦିନ ଭିତରେ ଆସିବ, ଆମେ ଫୋରକାଷ୍ଟ ଦେବୁ। କିନ୍ତୁ ବର୍ଷାଟା ରୁଲ୍ଡ ଆଉଟ୍ ନାହିଁ, ବର୍ଷା ହେଇପାରେ। ଯେତେବେଳେ ସିଷ୍ଟମ୍ ଫର୍ମେସନ୍ ହୁଏ, ସ୍ପେଶାଲି ଓଡ଼ିଶାରେ ବର୍ଷା ହୁଏ, କିନ୍ତୁ 7 ଦିନ ମଧ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।